ଆପଣ ମୋତେ ବଞ୍ଚେଇ ରଖିଲେ, ଆଉ କ'ଣ ପାଇଁ ଏତେ ଦିନ ହେଲା ମୋତେ ଏଠି ଲୁଚେଇ ରଖିଛନ୍ତି? ମୋତେ ଛାଡ଼ି ଦିଅନ୍ତୁ ଭାଇ, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ ଚାହୁଁଛି।
ନାଇଁ ବୋହୁମା, ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। କାହିଁକି ନା ଯୋଗେ ଯୋଗେ ନାରୀ ଉପରେ ପୁରୁଷ ଅତ୍ୟାଚାର କରିଆସିଛି। ରାମଙ୍କର ମିଛ ସନ୍ଦେହ ପାଇଁ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ମିଛ କଳଙ୍କକୁ ଲଗେଇ ଅହଲ୍ୟାଙ୍କୁ ପାଷାଣୀ ସଜେଇ ଦିଆଯାଇଥିଲା। ପାଞ୍ଚ ସ୍ୱାମୀଙ୍କର ଅପାରଗତା ପାଇଁ ଦ୍ରୌପଦୀଙ୍କୁ କୁରୁସଭାରେ ବିଭସନ ହେବାକୁ ପଡ଼ିଥିଲା। ହେଲେ ଆଉ ନୁହେଁ ବୋହୁମା, ଏଣିକି ନାରୀ ଶକ୍ତି ଜାଗରଣ ହେବ, ସ୍ୱେଚ୍ଛାଚାରୀ ପୁରୁଷ ସମାଜର ପତନ ଘଟିବ, ବିଶୃଙ୍ଖଳ ସ୍ୱାମୀମାନଙ୍କୁ ନାରୀ ଶକ୍ତିର ଉଦାହରଣ ଦେବାକୁ ପଡ଼ିବ।
ମୁଁ କିନ୍ତୁ ପାରିବିନି ଭାଇ, ମୁଁ ପାରିବିନି। ଏମିତି ଗୋଟେ ବିକଳାଙ୍ଗ ଶରୀର ନେଇ ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ଆତ୍ମହତ୍ୟା କରିଦେବି।
ବୋହୁମା, ତମକୁ ସାହସ ଦେଖାଇବାକୁ ପଡ଼ିବ, ଶକ୍ତି ସଞ୍ଚୟ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ହଁ, ନିଶ୍ଚୟ ସାହାଯ୍ୟ କରିବି ମୁଁ ତମକୁ।
ଅଜୟ ବାବୁ ଠିକ କହିଛନ୍ତି ଅନିତା, ଡରି ଯାଇ ହାରିଗଲେ ଜୀବନ ଯୁଦ୍ଧରେ ହାରିଯିବୁ। ତତେ ଏ ଯୁଦ୍ଧ ଜିତିବାକୁ ହବ। ତତେ ସାବିତ୍ରୀଙ୍କ ବେଶ ଛାଡ଼ି ରାଣୀ ଲକ୍ଷ୍ମୀବାଇ, ଦୁର୍ଗାଙ୍କ ଭଳି ହାତରେ ଅସ୍ତ୍ର ଧରିବାକୁ ହବ। ଅନିତା, ଅନିତା, ହେ ମା! ତୁ ମରିଯାଇଛୁ ଏକଥା ଜାଣି ସାରିଲା ପରେ ମୁଁ ମୋ ମାନସିକ ଭାରସାମ୍ୟ ହରେଇ ବସିଥିଲି। ହେଲେ ତୁ ବଞ୍ଚିଛୁ ଏ କଥା ମୁଁ ଜାଣି ସାରିଲା ପରେ, ଆଉ ଅମ୍ବୁଜ କରିଥିବା ତୋ ଉପରେ ନିର୍ଯାତନା ଏକଥା ଜାଣି ସାରିଲା ପରେ, ସେମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ବି ପ୍ରତିଜ୍ଞା କରିଛି। ପ୍ରତିଜ୍ଞା।
ହଁ ବୋଉମା, ତମକୁ ମଧ୍ୟ ଶପଥ କରିବାକୁ ପଡ଼ିବ। ମୋ ଦାଦା ଅନିରୁଦ୍ଧ ପଟ୍ଟନାୟକ ଆଉ ମୋ ସାନ ଭାଇ ଅମ୍ବୁଜ ପଟ୍ଟନାୟକ ବିରୁଦ୍ଧରେ ତମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଅଧର୍ମ ବିରୁଦ୍ଧରେ ତମକୁ ଧର୍ମ ଯୁଦ୍ଧର ଆହ୍ୱାନ କରିବାକୁ ପଡ଼ିବ।
ମୁଁ ପାରିବିନି ଭାଇ, ମୁଁ ସାମାନ୍ୟ ଗୋଟେ ନାରୀ, ସାମାନ୍ୟ ଗୋଟେ ନାରୀ ହେଇ ସେମାନଙ୍କ ସହିତ ମୁଁ କେମିତି ଯୁଦ୍ଧ କରିପାରିବି? ସେମାନଙ୍କ ଉପରେ ମୁଁ କେମିତି ପ୍ରତିଶୋଧ ନେଇପାରିବି ଭାଇ?
ନାରୀ ସାମାନ୍ୟ ନୁହେଁ ବୋହୁମା, ନାରୀ ଶକ୍ତି ସ୍ୱରୂପ ଦୁର୍ଗା, ସର୍ବଂସହା ଧରିତ୍ରୀ। ନାରୀ ଜନନୀ ହେଇ ଜନ୍ମ ଦିଏ, ଜାୟା ଏଇ ହସ ଖୁସିରେ ଭାଗିଦାରୀ ହୁଏ, ଆଉ ଦରକାର ପଡ଼ିଲେ ହାତରେ ଖଣ୍ଡା ଧରି ସେ ପାପୀ ମହିଷାସୁରକୁ ବି ବଦ୍ଧ କରିପାରେ।
ଠିକ ସେମିତି ତୁ ଅସ୍ତ୍ର ଧରି ସେ ରାକ୍ଷସମାନଙ୍କୁ ବିନାଶ କରିବୁ, ଏ ଦୁନିଆରୁ ପାପ ଭାରକୁ ଉଶ୍ୱାସ କରିବୁ। ନାରୀ ଜାତି ପାଇଁ ତୁ ଉଦାହରଣ ସାଜିବୁ, ଉଦାହରଣ।
ତୁ ଠିକ କହିଛୁ ମମି, ତୁ ଠିକ କହିଛୁ। ଯେତେ ଦିନ ପର୍ଯ୍ୟନ୍ତ ନାରୀମାନେ ପୁରୁଷମାନଙ୍କର ଅତ୍ୟାଚାର ସହୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ପୁରୁଷମାନଙ୍କ ସାହସ ବଢ଼ି ଚାଲିଥିବ। ହଜାର ହଜାର ମୋରି ପରି ଅନିତା ଏମିତି ନିର୍ଯାତନାର ଶିକାର ହେବେ, ଲକ୍ଷେ ଲକ୍ଷେ ଛବିରାଣୀ ଧର୍ଷିତା ହେଇ ମୃତ୍ୟୁବରଣ କରିବେ। ଆଉ ଏମିତି ହେଇପାରିବନି ମମି, ଆଉ ଏମିତି ହେଇପାରିବନି।
ତୁ ଠିକ କହିଛୁ ମା, ତୁ ଠିକ କହିଛୁ। ଏ ସମାଜକୁ ପୁରୁଷ ପ୍ରାଧାନ୍ୟରୁ ରକ୍ଷା କରିବା ପାଇଁ ଆମେ ନାରୀ ଶକ୍ତିକି ଜାଗରଣ କରିବା। ଏ ସମାଜର ବଡ଼ ପଣ୍ଡାମାନଙ୍କୁ ଆମେ ପଚାରିବା, ହେ ରାମାୟଣ ମହାଭାରତ ରଚୟିତା, ଏ ପୁରାଣ ଇତିହାସର ଲେଖକ, ନାରୀ ଉପରେ ପୁରୁଷମାନଙ୍କର ଅତ୍ୟାଚାର ଏମିତି କେତେ ଦିନ ଚାଲିବ? ଏମିତି କେତେ ଦିନ? ଏମିତି ଆଉ କେତେ ଦିନ?
Eastern.